ଦେଖାଉଛି କେଜାଣି, ସମସ୍ତେ ପସନ୍ଦ କରିବେ ତ? ଏତେ ବି ତୁ କ'ଣ ଭାବୁଛୁ ଯେ ତୁ ଯାହା ବି ପିନ୍ଧିଲେ ଭଲ ହିଁ ଦେଖାଯାଉ। ଏ ପ୍ରକାଶ ଗଲେ କୁଆଡ଼େ? ସବୁବେଳେ ତାଙ୍କର ଲେଟ୍। ଏମିତିରେ ଘରକୁ ଶୀଘ୍ର ପଳେଇ ଆସିବେ, କିନ୍ତୁ ଯଦି ବାହାରକୁ କୁଆଡ଼େ ଯିବାର ପ୍ରୋଗ୍ରାମ୍ ଥିବ ନା, ତାଙ୍କର ଡେରି ହେଇଯିବ। ଆରେ, ଆଜି ପୁରା ଭ୍ୟାଲେଣ୍ଟାଇନ୍ ଡେ। ସେ ନିଶ୍ଚୟ ମୋ ପାଇଁ ଗିଫ୍ଟ ଆଣିବାକୁ ଯାଇଥିବେ, ସେଇଥିପାଇଁ ଡେରି ହେଉଥିବ। ମୁଁ ଗୋଟେ କାମ କରିବି, ଯାଉଛି ତାଙ୍କ ପ୍ୟାଣ୍ଟ ସାର୍ଟଟା ବାହାର କରିଦେବି ଆଣିକି, ସେ ଆସିଲେ ସାଙ୍ଗେ ସାଙ୍ଗେ ବାହାରିବେ। ହଁ। ଆରେ, ତମେ ଆସିଗଲ? ଦେଖିଲ ମୁଁ କେମିତି ଦେଖାଉଛି? ଆଜି କ'ଣ ତମ ମନ ଅଛି ତ?
କ'ଣ?
ହେ ଭଗବାନ, ଆରେ ଆଜି ପୁରା ଭ୍ୟାଲେଣ୍ଟାଇନ୍ ଡେ। ତମେ ଆଗ ମୋ ଗିଫ୍ଟ କାଢ଼ିଲ, ଦିଅ ଗିଫ୍ଟ ଦିଅ।
ନିଅ, ଧର, ଆଉ ଜାଗାରେ ରଖ। ଭ୍ୟାଲେଣ୍ଟାଇନ୍ ଡେ, କେତେବେଳେ ସୁଇଟ୍ 16, କେତେବେଳେ ଭ୍ୟାଲେଣ୍ଟାଇନ୍ ଡେ, କେତେବେଳେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ତମେ ଖାଲି ସେଇ ସୁଇଟ୍ 16 କଥାକୁ ନେଇକି ମୋତେ ସବୁବେଳେ ଏମିତି ଖୁଣ୍ଟା ଦେଉଥାଅ, ହେଲା? ଯଦି ମୁଁ ଭଲ ଦେଖାଯାଇନଥାନ୍ତି ତାହେଲେ ପିଲାମାନେ ମୋ ସହିତ ଡ୍ୟାନ୍ସ କରିନଥାନ୍ତେ।
ଜାଣିଛ, ସତରେ ତମକୁ କୋଉ ଗୋଟେ ସାଇକ୍ରେଟିଷ୍ଟ ପାଖକୁ ନେବାକୁ ପଡ଼ିବ। ତମର ଏ ପାଗଳାମିକୁ ଠିକ୍ ନ କଲେ ମୋ ମୁଣ୍ଡ କେତେବେଳେ ଖରାପ ହେଇଯିବ ମୁଁ କହିପାରିବିନି। ଯାଅ ଯାଅ, ପାଣି ଟିକେ ନେଇକି ଆସ।
ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଇଏ ଯୋଉ ମରହଟିକୁ ସେଇ ମରହଟି। ଆରେ ଏଠି ବସିଲ କ'ଣ ଯେ? ନିଅ ତୁମ ପ୍ୟାଣ୍ଟ ସାର୍ଟ ନିଅ ଆଉ ଶୀଘ୍ର ବାହାରି ପଡ଼।
ବାହାରି ପଡ଼ିବି? କୁଆଡ଼େ?
ତମର ତ କିଛି ନାହିଁ। ଆରେ ଆଜି ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଚାରୁ ଆଉ ବାଦଲ ଗୋଟେ ହୋଟେଲରେ ପାର୍ଟିର ଆରେଞ୍ଜ କରିଛନ୍ତି, ତ ଆମେ ସେଠିକି ଯିବା ନା?
ହୋ ମାଇ ଗଡ୍, ଅଫିସରେ ଏତେ କାମ କରି କରି ଆସ, ପୁଣି ଘରକୁ ଆସୁ ଆସୁ ଏଇ ଝାମେଲା।
ତମେ ଏତେ ଟେନସନ୍ ନିଅନି, ଶୀଘ୍ର ରେଡ଼ି ହୁଅ, ମୁଁ ତମ ପାଇଁ ପାଣି ଆଣୁଛି।
ଆକାଶ, ତମେ ଦେଖିଲ ନା, ଆମେ ଯେତେବେଳେ ଘରୁ ବାହାରିକି ଆସିଲେ ମୀରା ଆମକୁ କେମିତି ଦେଖୁଥିଲେ, କେତେ କଷ୍ଟ ଥିଲା ତାଙ୍କ ଆଖିରେ।
ଆରେ ଦେଖିବାକୁ ଦିଅ।
ନା ଆକାଶ, ମତେ ବହୁତ ଡର ଲାଗୁଛି। ତାଙ୍କର ସେ ଆଖିର ଚାହାଣୀ ଲାଗୁଛି କାଳେ ଆମ ଭଲ ପାଇବା ଉପରେ ନଜର ଲାଗିଯିବ।
ଓହ Pari, please just keep that woman outside from our life. ଅଯଥା ତାଙ୍କ କଥା ଭାବିବା, ତାଙ୍କ କଥା ଚିନ୍ତା କରିବା, ତମେ ସବୁ ପ୍ଲିଜ୍ ବନ୍ଦ କର।
ଆକାଶ,
ମୁଁ ତାଙ୍କୁ ନେଇ କୌଣସି ପ୍ରକାର ଡିସ୍କସନ୍ କରିବାକୁ ଚାହୁଁନି କି ମୋ ମୁଡ୍କୁ ମୁଁ ଅଫ୍ କରିବା ପାଇଁ ଜମା ବି ଇଚ୍ଛା ନାହିଁ। ଦେଖ ପରି, ଆମେ ହେଲୁ ମଣିଷ। ଅନ୍ୟର ମନକୁ ଜଗିକି କାମ କରିବା ଆଉ ତାଙ୍କ ମନକୁ ଖୁସି ରଖିବା, ଏସବୁ ଜଣଙ୍କ ପାଖରେ କେବେ ବି ପସିବୁଲ୍ ନୁହେଁ। ଆଉ ମୀରା ତ ତାଙ୍କ କଳ୍ପନା ଲୋକରେ ଘୁରି ବୁଲୁଛନ୍ତି, ଫ୍ୟାକ୍ଟକୁ ଆକ୍ସେପ୍ଟ କରିବା ପାଇଁ ଜମା ବି ରାଜି ନୁହନ୍ତି। Then what can we do? ତେଣୁ ସିଏ ଦୁଃଖ ପାଇଲେ ଆମର କ'ଣ ଯାଉଛି? ଦେଖ ପରି, ଆମେ ହେଲୁ ହଜବ୍ୟାଣ୍ଡ ୱାଇଫ୍, ଏକଥା ତମେ ଜାଣିଛ ଆଉ ମୁଁ ଜାଣିଛି, କିନ୍ତୁ ସିଏ ମୋ ୱାଇଫ୍ ବୋଲି ଏକୁଟିଆ ସିଏ ହିଁ କହୁଛନ୍ତି, ଏକଥା ମୁଁ ନିଜେ ଜାଣିନି। It's just a fantasy, nothing else.
ହେଲା ବାବା, ତମେ ଆଉ ରାଗନି।
Leave it. ଆମେ ପାର୍ଟିକୁ ଯାଉଛେ ଏନ୍ଜୟ କରିବା ପାଇଁ, ମୁଡ୍କୁ ଅଫ୍ କରିବା ପାଇଁ ନୁହେଁ। ସୋ ଏବେଠୁ ଆମ ଲାଇଫ୍ରେ ମୀରାଙ୍କ କଥା କେବେ ବି ଉଠିବନି, ଓକେ?
କେମିତି ଉଠିବେନି ଆକାଶ? ମୀରା ଅଲରେଡ଼ି ଆମ ଲାଇଫରେ ଜାଗା ମାଡ଼ି ବସିଛନ୍ତି, ସିଏ ବି ପ୍ରମାଣ ସହିତ।
ତମେ କେବେ ବି ଅନୁମାନ କରିପାରିବନି ଜଣେ ସ୍ତ୍ରୀ ମନର ଡର କାହାକୁ ଥାଏ।
ଏ ସଜ, ଏ ଶୃଙ୍ଗାର ସବୁ ତମରି ପାଇଁ ଅନିରୁଦ୍ଧ। ତମେ ନ ଦେଖିଲେ ଏସବୁର ମାନେ କ'ଣ? କିନ୍ତୁ ମୋ ମନ କହୁଛି ଆଜି ତମେ ମୋତେ ଦେଖିବ ଆଉ ମୋ ଉପରୁ ଆଖି ବି ହଟେଇ ପାରିବନି।
ବଟ୍ don't worry, ଆଜି ଇଭିନିଂରେ ଏ ଚାରୁ ଗୋଟେ ଗେମ୍ ଖେଳିବ ଆଉ ଏମିତି ଚାଲ ଚଲେଇବ ଯେ ଆକାଶ ଇଭିନିଂରେ ପୁରା ଟାଇମ୍ ତମ ସହିତ କାଟିବେ।
ସେମିତି ଯଦି ହୁଏ ବହୁତ ଭଲ ହେବ। ମୁଁ ଜାଣେ ଆମ ଭିତରେ ଦୂରତା କମିଯିବ। ଧୀରେ ଧୀରେ ତମେ ମୋର ହବ ଅନିରୁଦ୍ଧ, ତମେ ମୋର ହବ।
ସୁଷମା ଆପା, ମୀରା, ଏମାନେ ସୋ ବୋରିଂ। ସୁଷମା ଆପା, ମୀରା, ମୀରା, ତମେ ଆଜି ନୋ ଡାଉଟ୍ ବହୁତ ବ୍ୟୁଟିଫୁଲ୍ ଆଣ୍ଡ ପ୍ରିଟି ଦେଖାଯାଉଛ। ଖାଲି ଆକାଶ କ'ଣ, ଆଜି କୋଉ ପୁରୁଷଙ୍କର ଆଖି ତମ ପାଖରୁ ହଟିବନି।
ହାତ ଛାଡ଼, ଚୁପଚାପ ଚାଲ।
ମୁଁ ଆଉ ତାଙ୍କୁ ପାରିବିନି। କେତେ ଖୋସାମତ କଲା ପରେ ଏବେ ଆସିଲେ।
କ'ଣ ହେଲା ଭାଇ, ଆପଣ କ'ଣ ଇଣ୍ଟରେଷ୍ଟେଡ୍ ନୁହନ୍ତି?
ନା, ଆକ୍ଚୁଆଲି ଅଫିସରେ ଆଜି ବହୁତ କାମ ହେଇଛି। ମୁଁ ଭାବିଥିଲି ଘରକୁ ଯାଇ ଟିକେ ରେଷ୍ଟ ନେବି, କିନ୍ତୁ ଦେଖିଲା ବେଳକୁ
ତମ ଭଳିଆ ଏମିତି ଅନରୋମାଣ୍ଟିକ୍ ଲୋକ ମୁଁ ଆଉ କୋଉଠି ବି ଦେଖିନି। ୱାଓ ମୀରା, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ଗଲା, ମୁଁ ଆଜି ତମ ପାଖରେ ପୁରା ଫିକା ପଡ଼ିଗଲି। ମୁଁ ଯଦି ଜାଣିଥାନ୍ତି ନା ତମେ ଏତେ ସୁନ୍ଦର ସଜ ହେଇକି ଆସିବ, ମୁଁ ତାହେଲେ ଆଉ ଟିକେ ଭଲ ଶାଢ଼ୀ ପିନ୍ଧିକି ଆସିଥାନ୍ତି।
ଦେଖ, ଶାଢ଼ୀ ପିନ୍ଧିଲେ କେହି ସୁନ୍ଦର ଦେଖାଯାଆନ୍ତିନି। ସୁନ୍ଦର ସବୁବେଳେ ସୁନ୍ଦର। ଓକେ, ବାଇ ଦ we Meera, ତମେ ଆମ ସହିତ ଯିବ?
ଆରେ ପଚାରୁଛ କ'ଣ ଯେ, ଯିବେ ଆମ ସାଙ୍ଗରେ, ଆଉ ଆମେ ସମସ୍ତେ ଯିବା। ସେ ଏକାଟିଆ ଘରେ କ'ଣ କରିବେ? କେତେ ଆଉ ଘରଟା ଭିତରେ ସେ ଏକା ରହିବେ କହୁନ? ଆମ ସାଙ୍ଗରେ ଟିକେ ବୁଲି ଆସିଲେ ତାଙ୍କ ମନଟା ଟିକେ ଭଲ ଲାଗିବ।
ଯାଆନ୍ତୁ, ମନା କିଏ କରୁଛି? ଆଚ୍ଛା ଚାରୁ, ବାଦଲ କାହିଁ? ସେ କ'ଣ ଯିବନି?
ହଁ ଭାଇ, ତାଙ୍କର କ'ଣ ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା ତ ସେ ଚାଲିଗଲେ। ମୁଁ ତାଙ୍କୁ ଯିବା କଥା ପଚାରୁଥିଲି, ସେ କହିଲେ ତମେ ଯାଇକି ପହଞ୍ଚ, ମୁଁ ସେଠି ଡାଇରେକ୍ଟ ପହଞ୍ଚିଯିବି।
ଅଲ୍ ରାଇଟ୍, ଚାଲ ଯିବା ଆମେ।
ହଁ ଚାଲ ଚାଲ, ଆମେ ଯିବା।
ମାନଙ୍କୁ ସାଙ୍ଗରେ ନେବା ଯାହା, ଜାଣିଶୁଣି ମୁଣ୍ଡ ବଥାକୁ ନିମନ୍ତ୍ରଣ କରିବା ସେଇଆ।
ଦେଖ ପରି, କେତେ ସୁନ୍ଦର decoration. Please Pari, cheer up and let's enjoy. ଆରେ ଛାଡ଼ ନା। ଦେଖ, ତମେ କେବଳ ମୋରି ଆଖିରେ ଦେଖିବ ଆଉ ମୋ କଥା ଛଡ଼ା ତମେ ଆଉ କାହାରି କଥା ବି ଭାବିବନି। ହସ। That's like a good girl. Come on, ଆସ। କୁହ ପରି, ଏ ଜାଗା ତମକୁ କେମିତି ଲାଗୁଛି? I think ବହୁତ ରୋମାଣ୍ଟିକ୍ ଲାଗୁଥିବ, ନୁହେଁ? ରୋମାଣ୍ଟିକ୍ ତ ସିଓର, କିନ୍ତୁ ଏବେ ତମେ ନିଜ ମୁହଁରେ ମୋ ଆଗରେ ଆଡମିଟ୍ କରିବ ଯେ କେବେ ତମ ଆକାଶଠୁ ବେଶୀ ନୁହେଁ।
ଆଚ୍ଛା, ନିଜ ମୁହଁରେ ନିଜେ ପ୍ରଶଂସା କରୁଛ?
ଓ ବୁଝିଲି, ତମେ ତାହେଲେ ଏହା କହିବା ପାଇଁ ଚାହୁଁଛ କି ମୁଁ ରୋମାଣ୍ଟିକ୍ ନୁହେଁ, ମୁଁ ତମକୁ ମିଛ କହୁଛି।
ମୁଁ ଏକଥା କେତେବେଳେ କହିଲି?
ତାହେଲେ ତମେ ମାନୁଛ ତ ମୁଁ ରୋମାଣ୍ଟିକ୍ ବୋଲି?
ହଁ, ମୁଁ ଯାହା ଦେଖୁଛି, ମୁଁ ଯେ ପର୍ଯ୍ୟନ୍ତ ଏ କଥା ନ ମାନୁଛି ତମେ ମତେ ଜମାରୁ ବି ଛାଡ଼ିବନି।
Just a minute. Waiter. ହଁ, କ'ଣ ନେବ କୁହ?
ଯାହା ତମେ ମଗେଇବ।
ତାହେଲେ ଚଏସ୍ଟା ମୋର। ଓକେ, ଶୁଣ, 2 ଭେଜ୍ ସୁପ୍, ବାକି ତମକୁ ମୁଁ ପରେ କହିବି। ଆଜ୍ଞା।
ବହୁତ ବଢ଼ିଆ ସଜା ହେଇଛି ନା? ବହୁତ ମଜା ଆସିବ।
ରିଏଲ୍ ମଜା ତ ଆଉ ଟିକେ ସମୟ ପରେ ଆସିବ ଅପା, ଟିକେ ଅପେକ୍ଷା କର।
ଅନିରୁଦ୍ଧ କୋଉଠି ଅଛନ୍ତି ଯେ?
ତମେ ଆକାଶଙ୍କୁ ଖୋଜୁଛ ନା? ଠିକ୍ ଅଛି, ତମେ ଚିନ୍ତା କରନି। ଆକାଶ କେମିତି ତମ ହାତ ମୁଠାକୁ ଆସିବେ ସେ ବାଟ ମୁଁ କରିବି। ତମକୁ ତାଙ୍କୁ ଖୋଜିବାକୁ ପଡ଼ିବନି। ସେଇଠି ଦେଖ, ଆକାଶ ଆଉ ପରି ବସିଛନ୍ତି। କ'ଣ ଏବେ ଆକାଶଙ୍କୁ ଦେଖିଲ ତ?
ଆକାଶଟା କୁଆଡ଼େ ଗଲା? ସୁଷମା, ଦେଖ, ସେଇଠି ଆକାଶ ଉପରେ ବସିଛନ୍ତି।
କ'ଣ?
ହଁ, ଦେଖୁନ।
କାଇଁ, କୋଉଠି ଯେ? ଆରେ ହଁ ତ, ଆକାଶ ପରି।
ଶୁଣ, ଆମେ ଏଠୁ ପଳେଇବା।
କ'ଣ ପାଇଁ?
ଆରେ ବାବା, ଆକାଶ ଆଉ ପରି ପରା ଏଇଠି ଅଛନ୍ତି।
ଥାଆନ୍ତୁ, ସେଠୁ କ'ଣ ହେଇଗଲା?
ଆରେ ତମେ ବୁଝୁନ କାହିଁକି? ମୀରା ପରା ଆମ ପାଖରେ ଅଛନ୍ତି। ମୀରାକୁ ଆମ ସାଙ୍ଗରେ ଦେଖିଲେ ସେମାନେ ଡିଷ୍ଟର୍ବ ହେବେନି?
ହୁଅନ୍ତୁ ନା ଡିଷ୍ଟର୍ବ ସେମାନେ, ଆମର ସେଥିରେ କ'ଣ ଅଛି ଯେ?
କେମିତିକା ଲୋକ ତୁମେ, ସବୁ ଜାଣିଛ ତଥାପି।
ଶୁଣ, ମୁଁ ତମ ଭଳିଆ ପାଗଳ ନୁହଁ ହେଲା। ଚାରୁ ଆମକୁ ଏତେ ବଢ଼ିଆ ଜାଗାକୁ ଆଣିଛନ୍ତି, ଆଉ ମୁଁ ଏମାନଙ୍କ ପାଇଁ ମୋର ଏତେ ଭଲ ଭ୍ୟାଲେଣ୍ଟାଇନ୍ ଡେ ପାର୍ଟିଟାକୁ ଖରାପ କରିପାରିବିନି। ଦେଖ, ତମେ ଆଉ ଏମିତି ମୋ ଉପରେ ରାଗନି ହେଲା। ଆକାଶଙ୍କର କ'ଣ କର୍ତ୍ତବ୍ୟ ନୁହଁ ମୀରାଙ୍କୁ ଏଠି ସାଙ୍ଗରେ ଆଣିବା? କିନ୍ତୁ ନା, ସେ ତାଙ୍କୁ ସାଙ୍ଗରେ ଆଣିଲେନି, ପରୀକୁ ସାଙ୍ଗରେ ନେଇକି ପଳେଇ ଆସିଲେ। ଯଦି ସିଏ ତାଙ୍କୁ କୁଆଡ଼େ ସାଙ୍ଗରେ ନେଇକି ଯାଉନାହାନ୍ତି ତାହେଲେ ଠିକ୍ ଅଛି, ମୀରା କ'ଣ ପାଇଁ ଯିବେନି? ତାଙ୍କର ଯୁଆଡ଼େ ଇଚ୍ଛା ସେ ସିଆଡ଼େ ଯିବେ।
ତମେ
ଦେଖ, ତମେ ମୋ କଥା ବୁଝିବାକୁ ଚେଷ୍ଟା କର, ମୁଁ କିଛି ଭୁଲ କହୁନି। ଆକାଶ ପରି ଯଦି ତାଙ୍କ ଦୁନିଆରେ ଫ୍ରି, ତାହେଲେ ମୀରା ବି ତାଙ୍କ ଦୁନିଆରେ ଫ୍ରି।
ସେ ଯୁଆଡ଼େ ଚାହିଁବେ ସିଆଡ଼େ ଯାଇପାରିବେ। ଚାରୁ, ଆମେ କ'ଣ ଏଇଠି ଏମିତି ଠିଆ ହେଇଥିବା?
କାହିଁକି, ଚାଲୁନ, ଆସ ମୀରା, ଚାଲ।
ବହୁତ ଟେଷ୍ଟି ହେଇଛି ନା?
ହୁଁ।
ନିଆ।
ଆକାଶ, ଇଏ କ'ଣ କରୁଛ? ସମସ୍ତେ ଅଛନ୍ତି ପରା।
ପରି, we are in Valentine party. ଆଉ ଏଠି ଯିଏ ନିଜ ବିଲଭଡ ଆଗରେ ଯେତେ ବେଲଜ୍ଜା ହବ, ସିଏ ହେଉଛି ସବୁଠୁ ବେଷ୍ଟ ପାର୍ଟନର।
ତମେ ବି ନା।
ମୁଁ ଠିକ୍ କହୁଛି? କମନ୍ ପ୍ଲିଜ୍। ପରି, କ'ଣ ହେଲା?
Hi Akash, wish you both a happy Valentine Day.
O, same to you. Prakash ଭାଇ, ସୁଷମା ଭାଉଜ, ତମମାନେ ସମସ୍ତେ?
ଆରେ, ଆମେ ଜାଣିନଥିଲୁ ତମେମାନେ ଏଇଠିକି ଆସିଛ ବୋଲି, ନହେଲେ ତମ ରଙ୍ଗରେ ଭଙ୍ଗ ପକାଇବା ପାଇଁ ଆମେ କେବେ ବି ଆସିନଥାନ୍ତୁ। ଠିକ୍ ଅଛି, ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା।
ଓ ହଁ, ବସ ବସ। ପ୍ରକାଶ ଭାଇ, ବାଦଲ, ବସ।
Happy Valentine day.
Thanks ଭାଇ। ବାଦଲ, ପ୍ଲିଜ୍।
ବସ।
ବସ।
ଭାଇ, ତମମାନେ ଆସିବ ହେ ପ୍ଲାନ୍ ମୁଁ ଜାଣିନଥିଲି।
ପ୍ଲାନିଂଟା ମୁଁ ବି ଜାଣିନଥିଲି ଆକ୍ଚୁଆଲି। ମୁଁ ଅଫିସରୁ ଆସିବା ପରେ ସୁଷମା ମୋତେ ଜୋର କରି ନେଇ ଆସିଲା, ନହେଲେ ଏମିତିଆ ପାର୍ଟିକୁ ମୁଁ କ'ଣ କେବେ ଯାଏ? ତୁ କ'ଣ ଜାଣିନୁ? ମୁଁ ଆଉ ବାଦଲ ଖାଲି ବାଧ୍ୟ ହେଇକି ଆସୁ, ନହେଲେ ଏଇ ଲେଡ଼ିଜ୍ ମାନଙ୍କ ହାତରୁ ଆମକୁ କିଏ ବଞ୍ଚେଇବ?
ହଁ, ଆମେ ତ ତମକୁ ଶୂଳିରେ ବସିବାକୁ ଆଣିଛୁ ନା। ପାର୍ଟିକୁ ଆସିବ, ପୁଣି ସେଥିରେ କଥା ଶୁଣିବାକୁ ପଡ଼ିବ।
ମୁଁ ଜାଣେ ଏସବୁ ପ୍ଲାନ୍ ଚାରୁଙ୍କର। ସେ କେମିତି କ'ଣ ଜାଣିପାରୁଥିବେ ପରି ଆଉ ମୁଁ ଏଇ ହୋଟେଲକୁ ଆସିବି ବୋଲି ପ୍ଲାନ୍ କରୁଛୁ, ଆଉ ସେଇଥିପାଇଁ ସେ ମୀରାକୁ ଧରି ଚାଲି ଆସିଲେ ଖାଲି ଆମକୁ ଡିଷ୍ଟର୍ବ କରିବା ପାଇଁ।
ଅନିରୁଦ୍ଧ ତ ମୋତେ ଦେଖିବାକୁ ବି ରାଜି ନାହାନ୍ତି।
ଭାଇ, ତମମାନେ କିଛି ଅର୍ଡ଼ର କର।
ଏକ୍ସକ୍ୟୁଜ୍ ମି, ମୁଁ 5 ମିନିଟ୍ରେ ଆସୁଛି।
ଆଚ୍ଛା, ଆମମାନେ କ'ଣ ଅର୍ଡ଼ର କରିବା? ଏଠି କ'ଣ ଭଲ ମିଳୁଥିବ କେଜାଣି? ମୀରା, ତମେ କ'ଣ ନେବ? ରୁହ, ୱେଟରକୁ ଡାକୁଛି। ୱେଟର!
ହ୍ୟାଲୋ ଅକ୍ଷତ, ତମେ କୋଉଠି? ଆସ। ହଁ, ତମେ କରିଡରକୁ ଆସ, ମୁଁ ତମକୁ ସେଇଠି ୱେଟ୍ କରିଥିବି।
ଚାରୁ,
ଗଡ୍ ଅକ୍ଷତ,
ଗୁଡ୍ ଇଭିନିଂ। କେମିତି ଅଛ?
ଦେଖୁନ, ତମ ଆଗରେ ତ ମୁଁ ଠିଆ ହେଇଛି।
ରିଏଲି, ଆଜି ବି ତମେ ସେଇ କଲେଜ କୁଇନ୍ ଭଳି ଲାଗୁଛ। ସେଇ ଚେହେରା, ସେଇ ଗ୍ଲାମର, ଖାଲି ଗୋଟେ ଛୋଟିଆ ଚେଞ୍ଜ, ଡ୍ରେସ୍ ବଦଳରେ ଶାଢ଼ୀ।
ବାହାଘର ପରେ ବହୁତ କିଛି ଚେଞ୍ଜେସ୍ ଆସେ।
ମୁଁ କେମିତି ଜାଣିବି? ଆଜି ପର୍ଯ୍ୟନ୍ତ ମୁଁ ଅନମ୍ୟାରିଡ୍।
ଆଉ କେତେ ଦିନ ଏମିତି ଝିଅଙ୍କ ପଛରେ ଲାଇନ୍ ମାରୁଥିବ? ବାହା ହଉନ। ଠିକ୍ ଅଛି, ମୋ କଥା ମନେ ଅଛି ତ?
ହଁ, ତମେ କହିବ ମୁଁ ଭୁଲିଯିବି? ସବୁ ମନେ ଅଛି।
ଓକେ, ଆସ ତାହେଲେ, ଆସ। ସେପଟେ ତ 2 ଜଣ ବସିଛନ୍ତି, ସେମାନେ ହେଉଛନ୍ତି ଆକାଶ ଆଉ ପରି।
ଆଚ୍ଛା।
ଆଉ ଏପଟେ ଯେଉଁ ଲେଡି ଜଣ ବସିଛନ୍ତି, ସେ ହେଉଛନ୍ତି ମୀରା।
ଜାଣିପାରିଲ ତ?
ଜାଣିପାରିଲି, କିନ୍ତୁ ଏମିତି କରି ତମକୁ ଲାଭ କ'ଣ?
ଲାଭ କ'ଣ ହବ? ମୁଁ ତ ସେମାନଙ୍କର ଖାଲି କ୍ଷତି କରିବାକୁ ଚାହୁଁଛି।
ଆଜି ପରୀ ଯେମିତି ସୁନ୍ଦର ଦେଖାଯାଉଛନ୍ତି, ଆକାଶକୁ ମୁଁ ତାଙ୍କ ପାଖରେ ବସିବା ଦେଖିପାରିବିନି, ଦେଖିପାରିବିନି।
ଚାରୁ, ତମେ ପା କହୁଥିଲ ଏଠି ଭ୍ୟାଲେଣ୍ଟାଇନ୍ ଡେ ବହୁତ ଭଲ ହୁଏ ବୋଲି, କିନ୍ତୁ କାହିଁ କିଛି ତ ନାହିଁ ଏଠି। ବସି ବସି ପୁରା ବୋର୍ ଲାଗିଲାଣି।
ହବ, ସବୁ ଠିକ୍ ହେଇଯିବ, ଜଷ୍ଟ ୱେଟ୍।
କ'ଣ ହବ, ମୋତେ ବି ବହୁତ ବୋର୍ ଲାଗୁଛି। ନ ଆସିଥିଲେ ଭଲ ହେଇଥାନ୍ତା।